ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ତିନି ଅଭିଯୁକ୍ତଙ୍କ ନାମରେ ଲାଗିଲା କି ହତ୍ୟା ଅପରାଧ ଦଫା? ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ତିନି ଅଭିଯୁକ୍ତଙ୍କ ନାମରେ ଲାଗିଲା କି ହତ୍ୟା ଅପରାଧରେ ଦଫା? ଏସଡିଜେଏମଙ୍କ ଦ୍ୱାରା ଜାରି ଏନବିଡବ୍ଲ୍ୟୁ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଏହି ମାମଲାରେ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ନିଜ ପକ୍ଷ ହାଇକୋର୍ଟରେ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଡବଲ ଇଞ୍ଜିନ ସରକାର ଗଠନ ଲାଗି 80 ଆସନ ଉପରେ ନଜର। ରାତି ପାହିଲେ ଗୌହାଟୀରେ ବିଜେପିର ବଡ଼ ବୈଠକ। ପୂର୍ବାଞ୍ଚଳ ରାଜ୍ୟ ଗୁଡ଼ିକରେ ଡବଲ ଇଞ୍ଜିନ ସରକାର ଗଠନ ଲାଗି ପ୍ଲାନ୍ ପ୍ରସ୍ତୁତ କରିବ ଦଳ। ନେତାଙ୍କୁ ରଣନୀତି ବୁଝାଇବେ ନଡ୍ଡା ଓ ଶାହ। ଯେଉଁଥିରେ ଭାଗ ନେବା ପାଇଁ ଓଡ଼ିଶାରୁ ଯାଇ ଗୌହାଟୀରେ ପହଞ୍ଚିଛନ୍ତି ରାଜ୍ୟ ସଭାପତିଙ୍କ ସମେତ କିଛି ଶୀର୍ଷ ନେତୃତ୍ୱ। ଦେଖିବା ପରବର୍ତ୍ତୀ ଖବର ଉପରେ। ଉଦ୍ଧାର ହେଲେ ଚନ୍ଦକା ଅଞ୍ଚଳରୁ ନିଖୋଜ ହୋଇଥିବା ଦୁଇ ସ୍କୁଲ ଛାତ୍ର। ଟିଟିଲାଗଡ଼ରୁ ଉଭୟଙ୍କୁ ଉଦ୍ଧାର କରାଯାଇଛି। ଏହି ଦୁଇ ଛାତ୍ର ହେଲେ ଚନ୍ଦକାର ପୃଥ୍ୱୀରାଜ ପ୍ରଧାନ ଓ ଭରତପୁର ଅଞ୍ଚଳରେ ସନୁ କୁମାର। ଉଭୟ ଦଶମ ଶ୍ରେଣୀର ଛାତ୍ର। ସେମାନେ ରାଜଧାନୀର ଏକ ଘରୋଇ ସ୍କୁଲରେ ପଢ଼ନ୍ତି। ସୂଚନା ଅନୁସାରେ, ଗତକାଲି ଦୁଇ ନାବାଳକ ଛାତ୍ର ଅଟୋ ଯୋଗେ ସ୍କୁଲ ଯାଇଥିଲେ। ସ୍କୁଲ ପହଞ୍ଚିବାର କିଛି ସମୟ ପରେ ସେମାନେ ବିସ୍କୁଟ କିଣିବାକୁ ପାଖ ଦୋକାନକୁ ଯାଇଥିଲେ। ତା ପରଠାରୁ ସେମାନେ ନିଖୋଜ ହୋଇଯାଇଥିଲେ। ସ୍କୁଲକୁ କିମ୍ବା ଘରକୁ ଫେରି ନଥିଲେ। ସ୍କୁଲ ଛୁଟି ହେବା ପରେ ପିଲା ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ସ୍କୁଲରେ ବି ଯାଇ ପଚରାଉଚରା କରିଥିଲେ, କିନ୍ତୁ କୌଣସି ସୂଚନା ପାଇନଥିଲେ। ଏହାପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଉଦ୍ଧାର ଛାତ୍ରଙ୍କ କହିବା ଅନୁସାରେ, ଗତକାଲି ସ୍କୁଲରୁ ବିସ୍କୁଟ ଖାଇବାକୁ ଆସିଥିବା ବେଳେ ସେହି ସମୟରେ କେହି ଜଣେ ତାଙ୍କ ମୁହଁରେ କପଡ଼ା ଘୋଡ଼ାଇ ବେହୋସ କରି ଏକ ଟ୍ରକ୍ ଯୋଗେ ନେଇଯାଇଥିଲେ। ଆଜି ସେମାନେ କୌଶଳ କ୍ରମେ ଅପହରଣକାରୀଙ୍କ ନିକଟରୁ ଖସି ନିଜ ଘର ଲୋକଙ୍କୁ ଫୋନରେ ସବୁ ଜଣାଇଥିଲେ। ପରେ ଟିଟିଲାଗଡ଼ ରେଳ ଷ୍ଟେସନରେ ପହଞ୍ଚିବା ପରେ ଉଦ୍ଧାର କରିଥିଲା ପୋଲିସ। ପୃଥ୍ୱୀରାଜଙ୍କ ବାପା ଜଣେ ମାର୍ବଲ ପଥର ଓ ଟ୍ରାନ୍ସପୋର୍ଟ ବ୍ୟବସାୟୀ ବୋଲି ତାଙ୍କ ପୁଅ କହୁଥିବା ବେଳେ ସନୁ କୁମାର ବାପା ଟ୍ରାଭେଲ ଏଜେଣ୍ଟ ଭାବେ କାମ କରନ୍ତି ବୋଲି ସନୁ କହିଛନ୍ତି। ଦୁଇ ଛାତ୍ର ଏକ ସାଂଘାତିକ ତଥ୍ୟ ଦେଇଛନ୍ତି ଯେ ତାଙ୍କ ସହିତ ଆହୁରି ଛଅ ଜଣଙ୍କୁ ଟ୍ରକରେ କିଡନାପ କରି ନିଆଯାଇଥିଲା। ସେମାନଙ୍କ ଭିତରେ ଚାରି ଜଣ ଝିଅ ଅଚେତ ଅବସ୍ଥାରେ ଟ୍ରକ୍ ଭିତରେ ଥିଲେ ଓ ଦୁଇ ଜଣ କାନ୍ଦୁଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଲଜରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଜଟଣୀ ପୋଲିସ। ସୋମବାର ଜଟଣୀ ସୀତାରାମ ଛକରେ ଥିବା ଏକ ଲଜକୁ ଜଣେ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ଜଣଙ୍କ ହେଲେ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳର ରଶ୍ମିତା ଏଡୋଲା। ସୂଚନା ଅନୁଯାୟୀ, ଜଟଣୀ ସୀତାରାମ ଛକରେ ଥିବା କାହ୍ନୁ ଗେଷ୍ଟ ହାଉସ୍ ଗତ ରବିବାର ଅପରାହ୍ନ ଜଣେ ଯୁବତୀଙ୍କ ତାଙ୍କର ଜଣେ ପୁରୁଷ ବନ୍ଧୁ ସହିତ ରହିବା ପାଇଁ ଆସିଥିଲେ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ପରିଚୟ ଦେଇ ରୁମ୍ ବୁକ୍ କରିଥିଲେ। ଲଜ୍ କର୍ମଚାରୀ ନିୟମ ଅନୁଯାୟୀ ପରିଚୟ ପାଇବା ପରେ ଉଭୟ ଯୁବତୀ ଏବଂ ଯୁବକଙ୍କୁ ରହିବା ପାଇଁ 113 ନମ୍ବର ରୁମ୍ ଚାବି ଦେଇଥିଲେ। ତେବେ ଲଜ୍ କର୍ମଚାରୀ ଏବଂ ମାଲିକଙ୍କ କହିବା କଥା, ଗତ ରବିବାର ରାତି ପ୍ରାୟ 11ଟାରେ ପୁରୁଷ ବନ୍ଧୁ ଜଣକ ବାହାରୁ ଖାଇବା ଆଣିବା ପାଇଁ ଯାଇଥିଲେ। ହେଲେ ଆଉ ଲଜ୍କୁ ଫେରି ନଥିଲେ। ତେବେ ସକାଳେ ଗେଷ୍ଟ ହାଉସ୍ ସଫେଇ କର୍ମଚାରୀ ରୁମ୍ ସଫା କରିବା ପାଇଁ ଯାଇଥିଲେ। ହେଲେ ଉକ୍ତ ରୁମ୍ ଭିତର ପଟୁ ବନ୍ଦ ରହିଛି। ସଫା କରିବା ପାଇଁ କବାଟ ବାଡ଼େଇ ଡାକିଥିଲେ ସଫେଇ କର୍ମଚାରୀ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ କବାଟ ଖୋଲା ନ ହେବାରୁ କୌଣସି ଅଘଟଣ ଆଶଙ୍କା କରି ଲଜ୍ ମାଲିକ ଜଟଣୀ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜଟଣୀ ଥାନା ଅଧିକାରୀ ସୌମ୍ୟକାନ୍ତ ବଳିୟାର ସିଂ ଉକ୍ତ ଲଜ୍ରେ ପହଞ୍ଚି ପ୍ରାଥମିକ ତଦନ୍ତ କରି ମୃତକଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ମୃତ ଯୁବତୀଙ୍କ ସାନଭାଇ, ଭେଣେଇ ଏବଂ ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନେଇ ମୃତ ଯୁବତୀଙ୍କ ପରିବାର ପକ୍ଷରୁ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏହି ମାମଲାରେ ଜଟଣୀ ପୋଲିସ 23/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ପରେ ମୃତ ଶରୀରକୁ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯିବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର ପରେ। ବାଘଛାଲ ଜବତ, 11 ଗିରଫ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କରଡ଼ା ରେଞ୍ଜର ବାରବା ନିକଟ ବାଦଗଡ଼ ଅଞ୍ଚଳରେ ଏକ କଲରାପତିଆ ବାଘକୁ ମାରିଥିବା ଅଭିଯୋଗରେ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଗିରଫମାନେ ହେଲେ ପାଦଗଡ଼ ଗ୍ରାମର ଭୀଷ୍ମ ବିଷୋୟୀ 60 ବର୍ଷ, ପରୀ ବିଷୋୟୀ 50 ବର୍ଷ, ସୁନୀଲ ବିଷୋୟୀ 30 ବର୍ଷ, ଉତ୍ସବ ଦଳ ବେହେରା 30 ବର୍ଷ, ପ୍ରଦୀପ ଦଳ ବେହେରା 40 ବର୍ଷ, ବାବୁ ଭୁଆଁ 40 ବର୍ଷ, ପୁରୁଣା କଂସାରୁ ଗ୍ରାମର ସୀମାଞ୍ଚଳ ନାୟକ 40 ବର୍ଷ, ଭଗବାନ ଦଳ ବେହେରା 35 ବର୍ଷ, ଚନ୍ଦ୍ରକେତୁ ନାୟକ 35 ବର୍ଷ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ରେପୁଜୁ ଗ୍ରାମର ଗରିବ ନାୟକ 35 ବର୍ଷ ଓ ଭିକ ନାୟକ। ଦେଖିବା ପରବର୍ତ୍ତୀ ଖବର ପରେ। ଏକ କାର୍ ଦୁର୍ଘଟଣାରେ ଭାରତର ପୂର୍ବତନ କ୍ରିକେଟର ପ୍ରବୀଣ କୁମାର ଏବଂ ତାଙ୍କର ପୁଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏକ ଏସ୍ୟୁଭି କାରରେ ପ୍ରବୀଣ ପୁଅଙ୍କ ସହିତ ପାଣ୍ଡବନଗରରୁ ଫେରୁଥିବା ବେଳେ କମିଶନ ଅଫିସ ସମ୍ମୁଖରେ ପଛଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରେଲର ଟ୍ରକ୍ କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ସେ ଓ ତାଙ୍କ ପୁଅ ସୁରକ୍ଷିତ ଥିବା ପ୍ରବୀଣ କହିଛନ୍ତି। ଭଗବାନଙ୍କ ଦୟାରୁ ବିଶେଷ କିଛି କ୍ଷତି ହୋଇନାହିଁ। କାରଟି ବଡ଼ ଥିବାରୁ ସେମାନେ ବର୍ତ୍ତି ଯାଇଥିବା ପ୍ରବୀଣ କହିଛନ୍ତି। ତେବେ କାରଟି କ୍ଷତିଗ୍ରସ୍ତ ହୋଇଥିବା ପ୍ରବୀଣ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ପୋଲିସ ଏକ ଦୁର୍ଘଟଣା ମାମଲା ରୁଜୁ କରି ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରିବା ପୋଲିସ ପକ୍ଷରୁ କୁହାଯାଇଛି। ଏନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।